ଏ ସରକାର ସ୍ୱାମୀ ସ୍ତ୍ରୀ କି ମଧ୍ୟ ଏକାଠି କରେଇ ଦଉନାହିଁ। ଯଦି ସ୍ୱାମୀ ନାଁ ରେସନ କାର୍ଡରେ ଅଛି, ସ୍ତ୍ରୀ ନାଁ ଯଦି ନାହିଁ, ତାହେଲେ ଯୋଗ ହେଇପାରୁନାହିଁ। ଯଦି ସ୍ତ୍ରୀ ନାଁ ଅଛି, ସ୍ୱାମୀ ନାଁ ନାହିଁ, ତାହେଲେ ସ୍ୱାମୀ ନାଁ ବି ଯୋଗ ହେଇପାରୁନାହିଁ। ଯଦି ସ୍ୱାମୀ ସ୍ତ୍ରୀଙ୍କ ନାଁ ଅଛି, ଛୁଆ ନାଁ ନାହିଁ, ଛୁଆ ନାଁ ଯୋଗ ହେଇପାରୁନି। ତେଣୁ ଏ ସରକାର କାହାକୁ ଏକାଠି କରେଇ ଦଉନାହିଁ, ସ୍ୱାମୀ ସ୍ତ୍ରୀ କି ମଧ୍ୟ ଏକାଠି କରେଇ ଦଉନାହିଁ। ଯେ ରାଜ୍ୟ ସରକାର ଯେଉଁ ରେସନ କାର୍ଡ ଯାଞ୍ଚ ଆଳରେ ବିଭିନ୍ନ ଆଳ ଦେଖେଇ ସାଧାରଣ ଜନତାଙ୍କୁ ରେସନ କାର୍ଡ କାଟିବାକୁ ବସିଛି, ବିରୋଧୀ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଆଗତ ହେଇଛି। ତେଣୁ ଏ ସରକାର କ'ଣ କହୁଛି, କ'ଣ କରୁଛି, ତାହା ବୁଝିପାରୁନାହିଁ। ତାର କାରଣ ଏବେ ଯେଉଁ ନିର୍ଦ୍ଦେଶନାମା ସରକାର ଜାରି କରିଛନ୍ତି ଯେ 1,20,000 ଟଙ୍କା ଯାହାର ବାର୍ଷିକ ରୋଜଗାର ଥିବ, ସେ ରେସନ କାର୍ଡରୁ ବାଦ ପଡ଼ିବ। କିନ୍ତୁ ସରକାର ଶ୍ରମ ଆଇନରେ ସଂଶୋଧନ କରି ଗୋଟେ ନିୟମ କରିଛନ୍ତି ଯେ ଯେଉଁମାନଙ୍କର ରୋଜଗାର 10,000 ଟଙ୍କା ଥିଲା, ତାକୁ 15,000 ଟଙ୍କାକୁ ବୃଦ୍ଧି କରାଯିବ। ଯଦି ମାସିକ 15,000 ଟଙ୍କା ଗୋଟେ ଶ୍ରମଜୀବୀ ରୋଜଗାର କରେ, ତାହେଲେ ବାର୍ଷିକ କେତେ କରିବ? ତା 1,20,000 ଟଙ୍କାରୁ ଅଧିକା କି କମ୍, ତାହେଲେ ସେ ଲୋକଟି ରେସନ କାର୍ଡ ପାଇବ କି ନ ପାଇବ? ତା ଛଡ଼ା ଯଦି କୌଣସି ଗରିବ ଲୋକ, ଗରିବ ବ୍ୟବସାୟୀ GST ପାଇବା ପାଇଁ ଯଦି GST account ଖୋଲିଅଛି କିମ୍ବା ଯଦି ତାର ବ୍ୟାଙ୍କରୁ ଋଣ ପାଇଁ ଯଦି IT return ଦାଖଲ କରିଅଛି, ଇଏ ସରକାର ମଧ୍ୟ ତାକୁ ରେସନ କାର୍ଡରୁ ବାଦ କରିବାକୁ ଚିନ୍ତା କରୁଛି। ତିନି ଚକିଆ ଅଟୋ ଥିଲେ ଏ ସରକାର ରେସନ କାର୍ଡକୁ ବାଦ କରିବାକୁ ପଡୁଛି, ଚାହୁଁଛି ଏବଂ ଏ ସରକାର ରେସନ କାର୍ଡ ନାଁରେ ଏକ ଆତଙ୍କୀ ସୃଷ୍ଟି କରୁଛି। ଏ ଆତଙ୍କୀ କାର୍ଯ୍ୟ ବିରୁଦ୍ଧରେ ଆଜି ବିରୋଧୀ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଆସିଥିଲା। ମୋଟାମୋଟି କହିବାକୁ ଗଲେ ଇଏ ସରକାର ସ୍ୱାମୀ ସ୍ତ୍ରୀ କି ମଧ୍ୟ ଏକାଠି କରେଇ ଦଉନାହିଁ। ଯଦି ସ୍ୱାମୀ ନାଁ ରେସନ କାର୍ଡରେ ଅଛି, ସ୍ତ୍ରୀ ନାଁ ଯଦି ନାହିଁ, ତାହେଲେ ଯୋଗ ହେଇପାରୁନାହିଁ। ଯଦି ସ୍ତ୍ରୀ ନାଁ ଅଛି, ସ୍ୱାମୀ ନାଁ ନାହିଁ, ତାହେଲେ ସ୍ୱାମୀ ନାଁ ବି ଯୋଗ ହେଇପାରୁନାହିଁ। ଯଦି ସ୍ୱାମୀ ସ୍ତ୍ରୀଙ୍କ ନାଁ ଅଛି, ଛୁଆ ନାଁ ନାହିଁ, ଛୁଆ ନାଁ ଯୋଗ ହେଇପାରୁନି। ତେଣୁ ଏ ସରକାର କାହାକୁ ଏକାଠି କରେଇ ଦଉନାହିଁ, ସ୍ୱାମୀ ସ୍ତ୍ରୀ କି ମଧ୍ୟ ଏକାଠି କରେଇ ଦଉନାହିଁ। ଏହି ଅବସ୍ଥାରେ ଏ ସରକାରର ଯୋଗାଣ ବିଭାଗ କାର୍ଯ୍ୟ କରୁଛି। ଉକ୍ତ ପାଇଁ ବିରୋଧୀ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଆଗତ କରାଯାଇଛି। ଏ କାର୍ଯ୍ୟକ୍ରମକୁ ଦୃଢ଼ ହସ୍ତରେ ବିରୋଧ କରାଯାଉଛି। ନମସ୍କାର।